କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ସ୍କୁଲ ଘର ନିର୍ମାଣରେ ପ୍ରଶାସନ ଓ ଗ୍ରାମବାସୀଙ୍କ ତାଳମେଳର ଅଭାବ। ୩ ବର୍ଷ ହେଲାଣି ଗାଁ କୋଠା ଘରେ ପାଠ ପଢୁଛନ୍ତି ୩୮ ଛାତ୍ରଛାତ୍ରୀ। ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରାଥମିକଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ଉପଲବ୍ଧ କରୁଛନ୍ତି। ଏନେଇ ପ୍ରତି ଗାଁରେ ଭିତ୍ତିଭୂମିର ବିକାଶ ପାଇଁ ପାଣ୍ଠି ବରାଦ ସହ ସ୍କୁଲ ଘର ନିର୍ମାଣ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତ ତୋଟାପଡ଼ା ଗ୍ରାମରେ ସ୍କୁଲ ଘର ନଥିବାରୁ ଗ୍ରାମର କୋଠା ଘରେ ୨ ବର୍ଷରୁ ଅଧିକ ସମୟ ଧରି ଅତି ଦୟନୀୟ ଅବସ୍ଥାରେ ୩୫ ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏନେଇ ଅନେକ ସମୟରେ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳୁନାହିଁ। ପ୍ରବଳ ଗୁଳୁଗୁଳୁ ହେଲେ ପିଲାମାନଙ୍କ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି। ପୂର୍ବରୁ ଗ୍ରାମରେ ଥିବା ପୁରୁଣା ସ୍କୁଲ ଗୃହ ଫାଟ ଭାଙ୍ଗି ଯାଇଥିବା ବେଳେ ଏହା କୋଠାକୁ ବିପଦ ସଂକୁଳ ଦର୍ଶାଇ ବନ୍ଦ କରି ଦିଆଯାଇଥିଲା। ଏହାପରଠାରୁ ପିଲାମାନଙ୍କୁ ଗ୍ରାମର କୋଠା ଘରେ ପାଠ ପଢ଼ାଯାଉଥିବା ବେଳେ ଭଙ୍ଗା ଚାଳ କୁଡ଼ାମରେ ସ୍କୁଲର ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ନୂତନ କୋଠା ନିର୍ମାଣ ହେଉନଥିବାରୁ ଏବଂ ନିର୍ମାଣ ପାଇଁ ପାଣ୍ଠି ବରାଦ ହୋଇଥିଲେ ମଧ୍ୟ ଗ୍ରାମବାସୀ ଓ ପ୍ରଶାସନ ତାଳମେଳର ଅଭାବ ଯୋଗୁଁ ଚିହ୍ନଟ ସମୟ ହୋଇପାରୁନାହିଁ। ତେବେ ବର୍ତ୍ତମାନ ପୁରୁଣା ସ୍କୁଲ ସ୍ଥାନରେ ହିଁ ନୂତନ କୋଠା ନିର୍ମାଣ କରାଯିବାକୁ ସ୍ଥିର ହୋଇଛି ବୋଲି ବିଦ୍ୟାଳୟର ସିଆର୍ସି କୃଷ୍ଣଚନ୍ଦ୍ର ଦୋରା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସର୍ବଶିକ୍ଷା ଅଭିଯାନରେ ପାଣ୍ଠିର ଅଭାବ ନଥିବା କଥା କୁହାଯାଉଥିବା ବେଳେ ସରକାରୀ ବିଦ୍ୟାଳୟରେ ଘର ନଥିବାରୁ କୋଠା ଘରେ ପାଠ ପଢୁଥିବା ଘଟଣା ଦୀର୍ଘ ବର୍ଷ ବିତୁଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନ ନିଆଯିବାରେ ପ୍ରଶ୍ନ ଉଠୁଛି। ଏନେଇ ଜିଲ୍ଲା ସର୍ବଶିକ୍ଷା ଅଭିଯାନ ମୁଖ୍ୟ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। କୋଦଳାରୁ କୃଷ୍ଣ ପଲେଇଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।